ସିଏମ୍ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। 4 କୋଟି 4.5 କୋଟି ଲୋକଙ୍କ ମଉଡ଼ମଣି ନବୀନ ପଟ୍ଟନାୟକ ଜିନ୍ଦାବାଦ। ଠିକା କର୍ମଚାରୀ ଏକତା ଜିନ୍ଦାବାଦ, ପ୍ରଭାତ ସାର୍ ଜିନ୍ଦାବାଦ, ପ୍ରଭାତ ସାର୍ ଜିନ୍ଦାବାଦ, ପଟ୍ଟନାୟକ ଜିନ୍ଦାବାଦ, ଓଜିସିଏ ଜିନ୍ଦାବାଦ, ଓଜିସିଏ ଜିନ୍ଦାବାଦ। କର୍ମଚାରୀ ଏକତା ଜିନ୍ଦାବାଦ, କର୍ମଚାରୀ ଏକତା ଜିନ୍ଦାବାଦ। ପ୍ରଭାତ ମହାନ୍ତି ଜିନ୍ଦାବାଦ, ପ୍ରଭାତ ମହାନ୍ତି ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ long live, long live, long live। କର୍ମଚାରୀ ଏକତା ଜିନ୍ଦାବାଦ, କର୍ମଚାରୀ ଏକତା ଜିନ୍ଦାବାଦ। ପ୍ରଭାତ ସାର୍ ଜିନ୍ଦାବାଦ, କର୍ମଚାରୀ ଏକତା ଜିନ୍ଦାବାଦ।
ମ୍ୟାଡ଼ାମ, ଭାଇଙ୍କି ଟିକେ ଖୋଇଦିଅ। ନା ନା, ନିଅନ୍ତୁ, ଆପଣ ନିଅନ୍ତୁ, ଆପଣ ନିଅନ୍ତୁ।
ଭାଇ ପାଣି ଭିତରେ।
ଆମେ ତ ବହୁତ ଖୁସି ଅଛୁ। ପ୍ରଥମେ ତ ମାନେ ଏପରିକା ଐତିହାସିକ ଯେଉଁ ଘୋଷଣା କରାଗଲା ଓଡ଼ିଶା ରାଜ୍ୟରେ, ତ ସେଥିପାଇଁ ଆମେ ବହୁତ ଖୁସି। 70,000 କର୍ମଚାରୀ ଏବଂ 70,000 କର୍ମଚାରୀଙ୍କ ପରିବାର ବର୍ଗ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ତ ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ ଏବଂ ବହୁତ ବହୁତ ଧନ୍ୟବାଦ। ଏବଂ ତା ସହିତ ଆମର ସଭାପତି ବିଜୟ ମଲ୍ଲ ଏବଂ ପ୍ରଭାସ ସାର୍ଙ୍କୁ ମଧ୍ୟ, ଯିଏ ନିଜ ନିସ୍ୱାର୍ଥପର ଭାବରେ ମାନେ ଆମ ପାଇଁ ଲଢ଼େଇ କରିଥିଲେ ଏବଂ ଆଜି ଆମ ହାତକୁ ଏ ଖୁସିର ଖବର ଭେଟି ଦେଇଛନ୍ତି, ତ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ଏହା ପଛରେ ଆମର ଅଛନ୍ତି ବବି ଦାସ ଏବଂ ପ୍ରଣବ ଦାସ ଏବଂ ଆମର 5T ସଚିବ ସାର୍, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ସବୁଠୁ ବହୁତ ବଡ଼ ଧନ୍ୟବାଦ ଆମର ସାମ୍ବାଦିକ ଭାଇମାନଙ୍କୁ, ଯେଉଁମାନେ କି ଆମ ପାଇଁ ପ୍ରଥମରୁ ଲାଗିଥିଲେ ଯେ ନାଇଁ, ସେମାନେ ବି ରିଏଲାଇଜ୍ କରିଥିଲେ ଯେ ଚୁକ୍ତିଭିତ୍ତିକ ପ୍ରଥା ଓଡ଼ିଶାରେ ରହିବା କଥା ନୁହଁ, ତ ଆଜି ପର୍ଯ୍ୟନ୍ତ ଆମ ପାଇଁ ଲାଗିଥିଲେ ଏବଂ ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଯାହାକି ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଖି ଆମର ଭେଟିବାର କାର୍ଯ୍ୟକ୍ରମ ଥିଲା। ଯେହେତୁ ମୁଖ୍ୟମନ୍ତ୍ରୀ ରହିପାରୁନାହାନ୍ତି ଏବଂ ଭେଟିବା ପାଇଁ ମନା କରିଛନ୍ତି ମାନେ ରାଜ୍ୟବାସୀଙ୍କୁ, ତ ତେଣୁ ଆମେ ଜଗନ୍ନାଥଙ୍କ ପାଖକୁ ଯିବାକୁ ଚାହୁଁଛୁ ଏବଂ ଜଗନ୍ନାଥଙ୍କ ପାଖରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରିବୁ ଏବଂ ଏହା କାମନା କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପରି ଆମକୁ ଭେଟି, ଏ ଦୀପାବଳି ଭେଟି ହେଉ ବା ତାଙ୍କ ଜନ୍ମଦିନ ଭେଟି ହେଉ, ଯେପରି ଦେଇଛନ୍ତି, ସେ ପ୍ରତ୍ୟେକ ଥର ନିର୍ବାଚନରେ ଆମରି ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଏବଂ ପରିଶେଷରେ କହିବି, we love you, our CM Naveen Patnaik.
ନିଶ୍ଚିନ୍ତ ଭାବରେ ଏଇଟା ତ ଗୋଟେ ଐତିହାସିକ ଘୋଷଣା ଏବଂ 70,000 କର୍ମଚାରୀଙ୍କ ପାଇଁ ଖୁସିର ଖବର ଏବଂ ତାଙ୍କ ପରିବାର ପାଇଁ ମଧ୍ୟ ଖୁସିର ଖବର। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଏ ଘୋଷଣା ପାଇଁ ଆମେ ସମସ୍ତ ଓଡ଼ିଶାର ଯୁବ କର୍ମଚାରୀମାନେ ତାଙ୍କ ପାଇଁ ବହୁତ କୃତଜ୍ଞ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T secretary V K Pandian ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ଆଜିର ଇଏ ଡିମାଣ୍ଡ ଏବଂ ଇଏ ଦାବି ଆଉ ଇଏ ଖୁସି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସେଇ ଘୋଷଣା ପାଇଁ। ସେଥିପାଇଁ ତ ସାରା 4.5 କୋଟି ଓଡ଼ିଆ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଇଁ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛନ୍ତି। ଆମେ 70,000 କର୍ମଚାରୀ ଏବଂ ପରିବାର ତରଫରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମଦିନର ଅଶେଷ ଅଶେଷ ମାନେ ଧନ୍ୟବାଦ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛୁ। ଆମେ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନକୁ ଆଜି ବହୁତ ଖୁସି ଏବଂ ଉଲ୍ଲାସର ସହିତ ପାଳନ କରିବୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆମର ଏଇ ଦାବି, ଏ ଯେଉଁ ଘୋଷଣା ପାଇଁ ଧନ୍ୟବାଦ ଜ୍ଞାପନ କରିବା ପାଇଁ ପ୍ରୋଗ୍ରାମ କରିବୁ। ଆଜି 5,000ରୁ 10,000 ଏମ୍ପ୍ଲୟି ଆସିକି ଯୋଗ ହେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିବେ, ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନକୁ ଉତ୍ସବ ପାଳନ କରିବେ। କାର୍ଯ୍ୟକ୍ରମ ଓଡ଼ିଶାର ମଉଡ଼ମଣି ଏବଂ ଓଡ଼ିଶାର ଇଷ୍ଟଦାତା ଯିଏକି ପ୍ରଭୁ ଜଗନ୍ନାଥ, ଜଗନ୍ନାଥଙ୍କ ପାଖରେ ଆଜି ଆମର ତାଙ୍କୁ ଜ୍ଞାପନ କରିବା ଅଛି। ଜଗନ୍ନାଥଙ୍କୁ ଦର୍ଶନ କରିକି ଆମର ଦୁଃଖ ଏବଂ ଆମର ଖୁସି ବ୍ୟକ୍ତ କରିବୁ। ଆଉ ବାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଜନ୍ମଦିନ ପାଳନ କରିବୁ। ଏସବୁ ଜିନିଷ ଆଜି ଖୁସିର ଉଲ୍ଲାସର ପ୍ରୋଗ୍ରାମ କରିବାର ଅଛି।
ଯେଉଁ 4.5 କୋଟିଙ୍କ ମଉଡ଼ମଣି ଏକ ନମ୍ବର କୁହାଯାଏ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କର୍ମ ହିଁ କୁହେ। ଆଉ ଯାହା କାଲି ପ୍ରମାଣିତ ହେଇଛି, 70,000 କର୍ମଚାରୀ ଯେଉଁମାନେ ଦୁଃଖ ଦୁର୍ଦିନରେ ଥିଲେ, ସେମାନଙ୍କ ପେଟ ପାଟଣା କଥା ଚିନ୍ତା କରି କାଲି ଯେଉଁ ଐତିହାସିକ ଘୋଷଣା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ସେଥିପାଇଁ 70,000 କର୍ମଚାରୀ, ତାଙ୍କ ପରିବାର ଏବଂ ତାଙ୍କର ଶୁଭଚିନ୍ତକ ସାରା ଓଡ଼ିଶାରେ ଗୋଟେ ଖୁସିର ଲହରୀ ଖେଳିଯାଇଛି। ଏଥିପାଇଁ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ଆଶା କରିବୁ ସେ ଏମିତି ନିରୋଗ ଥାଆନ୍ତୁ ଏବଂ 4.5 କୋଟି ଓଡ଼ିଆମାନଙ୍କର ଦୁଃଖ ଦୁର୍ଦ୍ଦଶାର ସିଏ ବୁଝୁଥାନ୍ତୁ ଏବଂ ବହୁଦିନ ସିଏ ଖୁସିରେ ରୁହନ୍ତୁ।